ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଜୟ ଜଗନ୍ନାଥ। ପ୍ରତିଦିନ ଭଳି ଆଜି ପୁଣି ସେଇ ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉଛି। ଆଜି 12 ତାରିଖ ସୋମବାର, ଅଗଷ୍ଟ 12 ସୋମବାର ପାଇଁ ଆଜି ଆଲୋଚନା କରିବା ଏଫ୍ଏଲ୍ଏନ୍ର ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ ବିଷୟରେ ସବିଶେଷ ଲେସନ୍ ପ୍ଲାନ୍। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପ୍ରଥମ ଥର ଯଦି ଦେଖାଉଛନ୍ତି ଚ୍ୟାନେଲଟିକୁ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମେ ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। ପ୍ରତିଦିନ ଭଳି ଆଜି ସେଇ ନିଆରା ଢଙ୍ଗରେ, ନିଆରା ଶୈଳୀରେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଆଜିର ଅନୁଚିନ୍ତା। ପ୍ରଥମେ ଆଜିର ଅନୁଚିନ୍ତା: ପ୍ରତିଦ୍ୱନ୍ଦିତା ଓ ତୁଳନାତ୍ମକ ମନୋଭାବ ନେଇ କୌଣସି ଜିନିଷର ଅସଲ ସ୍ୱରୂପ ଦେଖି ହୁଏ ନାହିଁ। ଯଦି ଏ ଦୁନିଆକୁ ସୁନ୍ଦର ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଜର ଦୃଷ୍ଟିଭଙ୍ଗୀରେ କିଛି ସ୍ୱତନ୍ତ୍ରତା ଆଣିବାର ଅଛି। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଆଲୋଚନା କରିବା ଅଗଷ୍ଟ 12 ତାରିଖ ସୋମବାରର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ଲେସନ୍ ପ୍ଲାନ୍। ଏ ଦେଖନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣ ଲେସନ୍ ପ୍ଲାନ୍ ପ୍ରଥମେ ଟାଇମ୍ ପିରିୟଡ଼ ଲେଖିବେ, ତାପରେ subject, topic, LO code, specific objective, learning outcome, learning activity, then TLM ରହିବ। ଆଜି ଦ୍ୱିତୀୟ ଶ୍ରେଣୀର ପ୍ରଥମ ପିରିୟଡ଼ 10:30ରୁ 11:15, ସରି, 11:10। ଆପଣ ପ୍ରଥମେ ସବଜେକ୍ଟ ବା ଟପିକ୍ ନେବେ, ହସ ଖୁସି ଓଡ଼ିଆ, ଆସ ବୁଲିଯିବା ଭଟ୍ଟାରିକା। ଏଲ୍ଓ କୋଡ଼୍ ରହିବ OD212। Specific objective, ଟ ଯୁକ୍ତାକ୍ଷର ଚିହ୍ନିବେ ଓ ପଢ଼ିବେ, ଲେଖିବେ। ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ଟ ଯୁକ୍ତାକ୍ଷର ଚିହ୍ନଟ କରିବେ, ପଢ଼ିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଯୁକ୍ତାକ୍ଷର, ଶିକ୍ଷକ ଯୁକ୍ତାକ୍ଷର ଚିହ୍ନାଇ ପଢ଼ିବା ଓ ଲେଖିବାକୁ କହିବେ। TLM ରହିବ ଯୁକ୍ତାକ୍ଷର ଚିତ୍ର। ତାପରେ ଆପଣଙ୍କର ଦ୍ୱିତୀୟ ପିରିୟଡ଼ ରହୁଛି, ଯେଉଁଟାକି 11:10ରୁ 11:50। ପିରିୟଡ଼ ବା ଟପିକ୍ ରହିବ ଓଡ଼ିଆ କାର୍ଯ୍ୟପୁସ୍ତିକା। ଏଲ୍ଓ କୋଡ଼୍ ରହିବ OD215। Specific object ରହିବ ପାଠ 39 କାର୍ଯ୍ୟଫର୍ଦ୍ଦ। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ କାର୍ଯ୍ୟପୁସ୍ତିକାରେ ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ TLM କାର୍ଯ୍ୟପୁସ୍ତିକା। ତାପରେ ଆପଣ ତୃତୀୟ ପିରିୟଡ଼, ଯେଉଁଟାକି 11:50ରୁ 12:35, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା। ଏଲ୍ଓ କୋଡ଼୍ ରହିବ ଆପଣଙ୍କର M205। ସପ୍ତାହ 11 ଦିବସ 3ର କାର୍ଯ୍ୟଫର୍ଦ୍ଦ ନେବେ। ଆପଣଙ୍କ ସ୍ପେସିଫିକ୍ ଅବଜେକ୍ଟିଭ, ଲର୍ଣ୍ଣିଂ ଆଉଟକମ୍ ରହିବ ଆପଣଙ୍କର ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ କାର୍ଯ୍ୟପୁସ୍ତିକା ଏବଂ କିଛି ପ୍ରଶ୍ନ ପୁସ୍ତିକା ନେବେ ଆପଣ TLM ମାଧ୍ୟମରେ। ତାପରେ ଚତୁର୍ଥ ପିରିୟଡ଼ 12:35ରୁ 1:20, ଯେଉଁଟାକି ଗଣିତ ଖେଳ ମିଶାଣ କରିବା। ଏଲ୍ଓ କୋଡ଼୍ ରହିବ M205। ଫୁଲ ଗଣି ସଂଖ୍ୟା ଯୋଗ କରିବେ। ପିଲାମାନେ ପ୍ରସଙ୍ଗ ଆଧାରିତ ଗଣିତର ସମାଧାନ କରିବେ। ଶିକ୍ଷକ ପ୍ରସଙ୍ଗ ପଢ଼ି ବୁଝାଇବେ ଓ ଯୋଗ ଫଳାଫଳ ନିର୍ଣ୍ଣୟ କରିବାକୁ କହିବେ। ତାପରେ TLM ପ୍ରଶ୍ନପତ୍ର ନେବେ। ଇଏ ଥିଲା ଦ୍ୱିତୀୟ ଶ୍ରେଣୀର ଚତୁର୍ଥ ପିରିୟଡ଼। ତାପରେ ଆମେ ଆଲୋଚନା କରିବା ପଞ୍ଚମ ପିରିୟଡ଼, ଯେଉଁଟାକି 2ଟାରୁ 2:40। ଆପଣ ସବଜେକ୍ଟ ଟପିକ୍ ନେବେ ଗଳ୍ପ କାର୍ଡ଼ ମୀନାର କଣ୍ଢେଇ। ଏଲୋ କୋଡ଼୍ ରହିବ OD205। ଅନୁଭୂତିରେ କହିବେ। ତାପରେ ପିଲାମାନେ ନିଜକୁ ଅନୁଭୂତିର ଗଳ୍ପକୁ ଆଗକୁ ନେବେ। ଶିକ୍ଷକ ପିଲାମାନଙ୍କୁ ନିଜ ଅନୁଭୂତିରୁ ଗଳ୍ପକୁ ଆଗକୁ ବଢ଼ାଇବାକୁ କହିବେ। ଆପଣ TLMରେ ଗଳ୍ପ କାର୍ଡ଼ ନେବେ। ତାପରେ ଷଷ୍ଠ ପିରିୟଡ଼ 2:40ରୁ 3:20। ଟପିକ୍ ସବଜେକ୍ଟ ରହିବ ହସ ଖୁସି ପରିବେଶ, ଆସ ବୁଲିଯିବା ଭଟ୍ଟାରିକା। ଏଲୋ କୋଡ଼୍ ରହିବ OD204। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକତା। ପିଲାମାନେ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକତା କ'ଣ ତାକୁ ବୁଝିବେ। ଶିକ୍ଷକ ଖାଦ୍ୟର ଗୁରୁତ୍ୱକୁ ବୁଝାଇବେ। ଖାଦ୍ୟରେ ବିଭିନ୍ନ ପ୍ରକାର ଚିତ୍ର ଆପଣ TLM ମାଧ୍ୟମରେ ନେଇପାରିବେ। ତାପରେ ସପ୍ତମ ଶ୍ରେଣୀ 3:20 4ଟା, ଯେଉଁଟାକି ଖେଳ ଖେଳିବା। ପିଲାମାନେ ଯେକୌଣସି ଏକ ଖେଳ ଖେଳିବେ, ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ଇଏ ଥିଲା ଆଜିର ଆପଣଙ୍କର ସୋମବାର, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ। ଏବେ ଯିବା ଆମେ ତୃତୀୟ ଶ୍ରେଣୀରେ। ତୃତୀୟ ଶ୍ରେଣୀ ଆଜି ପ୍ରଥମେ କ'ଣ ରହିବ ନା, ତୃତୀୟ ଶ୍ରେଣୀ ସେଇ ପ୍ରତିଦିନ ଭଳି ହେଡ଼ିଂ ଆପଣ ଯାହା ଲେଖିବା କଥା ଲେଖିବେ। ପ୍ରଥମ ପିରିୟଡ଼ ରହିବ 10:30ରୁ 11:10, ଯେଉଁଟାକି ଆମ ଭାଷା ଆମ ସାହିତ୍ୟ, ଭାସିଯା ମୋର କାଗଜ ଡଙ୍ଗା। ୟେଲୋ କୋଡ଼୍ ରହିବ OD303। Specific object ରହିବ ଗଦ୍ୟ ରୂପ ପଦ୍ୟ ରୂପକୁ ତା ଚିତ୍ର ସହ ନାମକୁ ଗୋଟାଇ ନେଇ ଯୋଡ଼ିବା।
ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ଅଭ୍ୟାସ କାର୍ଯ୍ୟର 5ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। TLM ରହିବ ଚିତ୍ର, ବିଭିନ୍ନ ପ୍ରକାର ଆପଣ ଗଦ୍ୟରେ ତଥା ଭାସି ଆମର କାଗଜ ଡଙ୍ଗାର ଚିତ୍ର ନେଇପାରିବେ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆମର ଦ୍ୱିତୀୟ ପିରିୟଡ଼ ଯେଉଁଟାକି ରହିବ ଟପିକ୍ ଓଡ଼ିଆ କାର୍ଯ୍ୟପୁସ୍ତିକା, LO code ରହିବ OD306। Specific object ରହିବ ପାଠ 39ର କାର୍ଯ୍ୟଫର୍ଦ୍ଦ। ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ଓଡ଼ିଆ କାର୍ଯ୍ୟଫର୍ଦ୍ଦ 39 ପୂରଣ କରିବେ। TLM ରହିବ କାର୍ଯ୍ୟପୁସ୍ତିକା। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତୃତୀୟ ପିରିୟଡ଼ 11ଟା 15ରୁ 12ଟା 35, ଯେଉଁଟାକି ସବଜେକ୍ଟ ବା ଟପିକ୍ ଗଣିତ ମଜା ସ୍ଥାନ ଜାଣିବା, M302। LO code specific object ରହିବ, କ୍ୟାଲେଣ୍ଡର ଦେଖି ପ୍ରଶ୍ନର ଉତ୍ତର ଲେଖିବେ। ଲର୍ଣ୍ଣିଂ ଆଉଟ୍ ରହିବ, ଶିକ୍ଷକ ଅଭ୍ୟାସ କାର୍ଯ୍ୟର 1 ନମ୍ବର, 2 ନମ୍ବର ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। TLM ରହିବ କ୍ୟାଲେଣ୍ଡର। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ଅଭ୍ୟାସ ପ୍ରଶ୍ନ ବୁଝାଇବେ ଓ ଉତ୍ତର କରିବା ପାଇଁ କହିବେ। ତ ଚତୁର୍ଥ ପିରିୟଡ଼ ରହିବ 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ଯେଉଁଟାକି ଆପଣଙ୍କର ରହିବ ସବଜେକ୍ଟ ବା ଟପିକ୍। ତାପରେ ରହିବ LO code M302। ତାପରେ ସପ୍ତାହ 1 11 ଦିବସ 3ର କାର୍ଯ୍ୟଫର୍ଦ୍ଦ। ତାପରେ ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଆପଣ TLM ବିଭିନ୍ନ ପ୍ରକାର ଗଣିତ କାର୍ଯ୍ୟର କାର୍ଯ୍ୟପୁସ୍ତିକା ନେବେ। ତାପରେ ଆପଣଙ୍କର ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ଇଏ ଥିଲା ଆପଣଙ୍କର ତୃତୀୟ ଶ୍ରେଣୀର ଚତୁର୍ଥ ପିରିୟଡ଼। ତାପରେ ପଞ୍ଚମ ପିରିୟଡ଼କୁ ଆସିବେ, 2ଟାରୁ 2ଟା 40, ଜଣା ଅଜଣା ଉଦ୍ଭିଦ ପ୍ରାଣୀ, LO code ରହିବ E307। ତାପରେ ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ, ପିଲାମାନେ ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିବେ। TLM ପ୍ରାଣୀ ଓ ଉଦ୍ଭିଦର ଚିତ୍ର, ବିଭିନ୍ନ ପ୍ରକାର ପ୍ରାଣୀ ଉଦ୍ଭିଦ ଆପଣଙ୍କର TLM corner ଯେଉଁ ଉପସ୍ଥିତ ଥିବ ତାକୁ ଦେଖେଇବେ। ଶିକ୍ଷକ ଉଦ୍ଭିଦ ପ୍ରାଣୀମାନଙ୍କର ଥିବା ପାର୍ଥକ୍ୟ ମଧ୍ୟରେ କହିବେ। ଷଷ୍ଠ ପିରିୟଡ଼ 2ଟା 40 3ଟା 20, ଗଳ୍ପ କାର୍ଡ଼, ଓଟ ପିଠିରେ ସାପ, LO code ରହିବ OD303, ଗଳ୍ପ ପଠନ। ତାପରେ ପିଲାମାନେ ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। TLM ଗଳ୍ପ କାର୍ଡ଼ ନେବେ। ଶିକ୍ଷକ ପିଲାମାନଙ୍କୁ ଗପ କହିବା ପାଇଁ ସୁଯୋଗ ଦେବେ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଯେଉଁଟାକି My English book, This is the way ବିଷୟରେ ଆପଣ ପଢ଼ାଇବେ। LO code ରହିବ EN305। Listening TPR ରହିବ। ତାପରେ ଆପଣଙ୍କର ଆସୁଛି the student will perform action it some phrases। ତାପରେ ଫ୍ରେଜେସ୍ ଅଫ୍ ପିକ୍ଚର୍ସର TLM ନେବେ। ତାପରେ teacher will say room phrases and say the students will perform action. Action କରିକି ତାଙ୍କର ପରଫର୍ମ କରିବେ, ସେ ବିଷୟଟା ଆପଣ ପଢ଼େଇବେ। ଇଏ ଥିଲା ବନ୍ଧୁଗଣ ଆଜିର ସୋମବାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ଦେଖନ୍ତୁ, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ବନ୍ଧୁଗଣ, ନିଶ୍ଚିତ ଭାବେ ସେୟାର କରିବେ ଆପଣଙ୍କ ବ୍ଲଗ୍ ଏବଂ ପୋଷ୍ଟର ଗ୍ରୁପ୍ରେ, ନିଜର ମତାମତ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ବିଭିନ୍ନ ସବଜେକ୍ଟ ଉପରେ ନେଇକି ପହଞ୍ଚାଇବୁ ଲେସନ୍ ପ୍ଲାନ୍, ଲେସନ୍ ନୋଟ୍। ଆଜି ପାଇଁ ଏତିକି, ଧନ୍ୟବାଦ।